ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ ଆମେ ଜାରି କରିଥିଲୁ ଆଉ ସେ ଭିଡ଼ିଓଟି ଥିଲା ଏକ ଅଲୌକିକ ଘଟଣାରେ ଭରପୁର। କ'ଣ ଥିଲା ସେ ଭିଡ଼ିଓଟି? ରାତାରାତି ଗୋଟେ ଲିମ୍ବ ଗଛ ଘୁଞ୍ଚିଥିଲା 6 ଫୁଟ। ବିଶ୍ୱାସ ହେଉନି, କିନ୍ତୁ ସତ। ତେବେ ରାତାରାତି ଲିମ୍ବ ଗଛ ଘୁଞ୍ଚିଲା 6 ଫୁଟ। ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ସୋମପୁର ଗାଁରେ। ଆଉ ସାଙ୍ଗରେ ମୋର ଅଛନ୍ତି ଶିବ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ବାବା, ମୁଁ କିଛି ଦିନ ପରେ ଏଠିକି ଆସିଥିଲି, ଆପଣଙ୍କ ସହିତ ଆଲୋଚନା ବି ଆମର ଜାରି ରହିଥିଲା। ତ ଆପଣ କହିବା କଥା ଯେ କି ଲିମ୍ବ ଗଛ ରାତାରାତି ଘୁଞ୍ଚିଲା 6 ଫୁଟ।
ହଁ।
କ'ଣ ସେଇ ସମ୍ପର୍କରେ ପୁରା ବିବରଣୀ ଆମକୁ ଦିଅନ୍ତୁ।
ବିବରଣୀ ହେଉଛି, ଏ ଜାଗାଟି ଥିଲା ସମ୍ପୂର୍ଣ୍ଣ କଣ୍ଟାବଣ। କଣ୍ଟା, ବିଭିନ୍ନ ପ୍ରକାର କଣ୍ଟାବଣ। ଗୋଟିଏ ହୁଙ୍କା ଏଇ ପୂର୍ବପଟ ଆମର ସେ ଢିଅବାଡ଼ି ଏଇଟା। ପୂର୍ବପଟରେ ଗୋଟେ ହୁଙ୍କା ଅଛି, ହୁଙ୍କା ଥିଲା ମଧ୍ୟ, ଏବେ ସେ ହୁଙ୍କା ଭାଙ୍ଗି ଯାଇଛି। କିନ୍ତୁ ହୁଙ୍କା ଉପରେ ଦୁଇ କଡ଼ରେ ଗୋଟିଏ ପୂର୍ବକୁ ମାଡ଼ିକିରି ଗୋଟିଏ ରହିଥିଲା ବେଲଗଛ, ଛୋଟିଆ ଗଛଟିଏ, ଆଉ ଗୋଟିଏ ଫୁଟେ 1.5 ଫୁଟ ମୋଟାର ଗୋଟିଏ ନିମ ଗଛ।
ଆଚ୍ଛା, ଏଇ ଯେଉଁ ଲିମ୍ବ ଗଛଟି ଆମ ସାମ୍ନାରେ ରହିଛି, ଏଇଟା ସେଇ ଲିମ୍ବ ଗଛ କଥା ଆପଣ କହୁଛନ୍ତି ନା?
ସେଇ ଲିମ୍ବ।
ଆଚ୍ଛା ବାବା, ଏଇଟା କେବେକା କଥା ଆପଣ କହୁଛନ୍ତି?
ଏଇଟା ମୁଁ କହୁଛି 2000 ଏବଂ 1985 ମସିହା କଥା ମୁଁ କହୁଛି।
କେତେ ବର୍ଷ ପୁରୁଣା ଏଇ ଗଛଟି?
ଏଇ ଗଛ ହବ ବୋଧେ 40 ବର୍ଷର ଖଣ୍ଡେ ହବ।
40 ବର୍ଷର ଆଚ୍ଛା, ତ ଆପଣଙ୍କୁ କ'ଣ ସ୍ୱପ୍ନାଦେଶ ହେଲା?
45 ବର୍ଷର ଗଛ ହବ। ନାଇଁ, ସ୍ୱପ୍ନାଦେଶ ନୁହେଁ।
ଆଉ କ'ଣଟା ଏଇଟା?
ଏଠି ଆମର ଢିଅ, ପୂର୍ବ ଢିଅ, ଆମର ଘରଟା ଆର ଠିକ୍ ଶିବ ମନ୍ଦିର ଏଠି ନିକଟରେ ଅଛି। ଶିବ ମନ୍ଦିର ପାଖରେ ଆମର ତାର ଦକ୍ଷିଣ ଉତ୍ତରକୁ ଆମର ଘର ବାଡ଼ି ଅଛି। ସେଠି ଘର କରିଥିଲୁ, ସେଠି ଘର ଥିଲା। ସେଇ ଘର କାଳକ୍ରମେ ଟିକେ ପୁରୁଣା ହେଲା, ଘର ନିଆଁ ଲଗେଇଦେଲେ ଲୋକ। ଗୋଟେ ପାଗଳ ନିଆଁ ଲଗେଇଦେଲା। ଏ ଘର ନିଆଁ ଲଗେଇଦେବା ପରେ ଆମେ ସେ ସଡ଼ାସଡ଼ି କରି ରହୁଥିଲୁ। ସେଇ ସମୟ ଭିତରେ ଆମେ ଦେଖିଲୁ ଯେ ଏ ଗଛଟି ଏଇ ପ୍ରକାର ହେଇଛି। ଆମେ ସେ ଜାଗାଟାକୁ ଛାଡ଼ିଦେବା ପାଇଁ ଚିନ୍ତା କଲୁ ସେତେବେଳେ ଘଟଣାଟା। ଚିନ୍ତା କରିକି ଆ ଭିତରକୁ ଆସିଲୁ। କିନ୍ତୁ ସେ ସମୟରେ ମୋର ଆକୁଳି ପୂର୍ଣ୍ଣ ବ୍ରହ୍ମ ଯେଉଁ ବାବା ଥିଲେ, ଅଖା ବାବା, ତାଙ୍କ ସହିତ ମୋର ପୂର୍ବରୁ ଦେଖା ସାକ୍ଷାତ ଏବଂ ତାଙ୍କ ସହିତ ମୋର ଗୋଟେ ପ୍ରିୟତା ଆସିଯାଇଥିଲା। ସେ ଯେତେବେଳେ ଯେମିତି ଆସନ୍ତି, ଯୁଆଡ଼େ ଯାଆନ୍ତି, ହଠାତ୍ ଟିକେ ମୋ ପାଖକୁ ପଳେଇ ଆସନ୍ତି। ଟିକେ ଦୁଃଖ ସୁଖ ହଉ, ସେ ପଳେଇ ଯାଆନ୍ତି।
ଆକୁଳା ଏବେ ଜୀବିତ ଅଛନ୍ତି?
ନା, ବର୍ତ୍ତମାନ ସେ ଦେହତ୍ୟାଗ କଲେଣି, 2 ବର୍ଷ ହେଇଗଲା।
2 ବର୍ଷ ହେଲାଣି। ଆଚ୍ଛା, ଏଇଟା ଯେଉଁ ଆପଣ କହୁଛନ୍ତି ଆକୁଳି ବାବାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ, କେବେକା କଥା ଏଟା?
ସେଇଟା ସେଇ 86 ମସିହା, 87 ମସିହା। 87 ମସିହାର ଘଟଣା।
ପାଖାପାଖି 35-40 ବର୍ଷ ପୁରୁଣା କଥା ଏଟା।
ସେତେବେଳେ ସେ ଆସିକିରି ମୋ ପାଖରେ ସେ ଦେଖା ସାକ୍ଷାତ କରନ୍ତି। ତାଙ୍କୁ ଦିନେ ମୁଁ କହିଲି, ମୁଁ କହିଲି, ଘରଟା ତ ଏମିତି ପଡ଼ିଗଲା, ଆଚ୍ଛା, ଏ ଜାଗାଟାକୁ ପରିବର୍ତ୍ତନ କେବେ କରିବା? ନା, ପରିବର୍ତ୍ତନ ତୁମର ଅଛି, ଯୋଗ ଅଛି ପୂର୍ବକୁ ଯିବାରେ। ତୁମର ପୂର୍ବରେ ଗୋଟେ ଢିଅ ଅଛି, ପୂର୍ବରୁ ଯିବାରେ ଅଛି। ମୁଁ କହିଲି, ପୂର୍ବ ଜଙ୍ଗଲ ଢିଅ, ସେଠି ହୁଙ୍କା ସାପ ଗୁଡ଼ାକ ରହିଛନ୍ତି, ଜଙ୍ଗଲଟା ପୁରା। ସେଠି ହବ ନା ହବ। ମୁଁ
ଏଇ ଯୋଉ ଠିଆ ହେଇছে ଆପଣ, ସେଇଟା ସେଇ ଢିଅ କଥା କହୁଛନ୍ତି?
ଏଇ ଜାଗାଟା, ହଁ।
ଏଇଟା କ'ଣ ଆପଣଙ୍କ ଘରର ପୂର୍ବରେ ଆସୁଛି?
ସେ ଘରର ପୂର୍ବ ଏଇଟା। ତେଣୁ ସେ ପୂର୍ବକୁ ତୁମର ବାସସ୍ଥାନ କିଛି ଦିନ ଅଛି। ଭଲ ଘର ଖଣ୍ଡେ ହବ। ହବ। ମୁଁ କହିଲି, କେତେବେଳେ ତୁମେ ଗୋଟେ ଆସ ଯେ ତୁମ ସାଙ୍ଗରେ ଦେଖା ସାକ୍ଷାତ କରିକିରି ବସିକିରି ସ୍ଥିର କରିବା ଘରଟା କେଉଁଠି କରିବା। ଗୋଟେ ଘର ପୋଡ଼ିଗଲା, ଏଠି ଆମର ଉଧଉନାହାନ୍ତି କେହି, ପିଲା ଗୁଡ଼ାକ ବି ବଡ଼ ଅସୁବିଧା ଭିତରେ ରହୁଛନ୍ତି। 12-14 ବଖରା ଘର ପୋଡ଼ିଗଲା, ମୁଁ ଘର କରିପାରୁନାହିଁ। ନା, ସମୟ ହେଇନାହିଁ ତୁମେ ହଁ, ବଡ଼ ଚାଳ ଘର ଥିଲା, ଇଟା କାନ୍ଥ ଚାଳ ଘର।
ସେ ସମୟରେ ଚାଳ ଘର ଥିଲା?
ଆଚ୍ଛା, ସମୟ ତୁମର ହେଇନାହିଁ, ଏଇ ପ୍ରକାର ଦୁଃଖ ଯନ୍ତ୍ରଣା ଭିତରେ ଚଳିବା ପାଇଁ ତୁମର ସମୟ ଅଛି। ସେ ସମୟ କଟିନି, ସେ ସମୟ କଟିବ ଠିକ୍ ତୁମେ 2000 1999 ମସିହା ବେଳକୁ ସେ ବେଳ ଗୋଟେ ଆସିବ। ବୁଝିଲେ, 85 87 ମସିହାରେ କହୁଛନ୍ତି ଯେ 99 ମସିହା ବେଳକୁ ଏ ବେଳଟା ଆସିବ ତୁମର। ଥରେ ପାହାନ୍ତିଆ ପଶି ଆସିଲେ, ମୋ ସହିତ ଦେଖା କଲେ, ବହୁତ କିଛି କଥାବାର୍ତ୍ତା ବି ହେଲି। ଗୋଟେ ମଶାଣିକି ମୋତେ ଡାକି ନେଲେ ସେଠି ଗୋଟେ, ମାନେ ସେଇଦିନ ସେ ତାଙ୍କର ଗୋଟେ ନିଜର ପ୍ରତିଭା ଦେଖେଇଲେ ଯେ ମୁଁ ସବୁ କିଛି କରିପାରେ, ମାନେ ମୋ ଦ୍ୱାରା କିଛି ହେଇପାରେ।
ମାନେ କ'ଣ ତନ୍ତ୍ର ସାଧନା ଟାଇପ୍ର?
ନା, କିଛି ନାହିଁ।
ଆଉ?
ସେଟା ସାଧୁ ଆଉ ଯୁଆଡ଼େ ଯାଆନ୍ତି କିଛି ନାହିଁ, ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ, ଅଖା ଖଣ୍ଡେ ଘେରେଇଥାନ୍ତି। ତାଙ୍କର ଖାଇବା ପିଇବା କିଛି ଠିକ୍ ଠିକଣା ନାହିଁ, ଗଞ୍ଜେଇ ଖାଆନ୍ତି, ଖାଲି ଗଞ୍ଜେଇ ନାଲି ଚାହା ଖାଆନ୍ତି, ସଢ଼େଇ ଦେହରେ ପିଅନ୍ତି।
ସେଥିପାଇଁ ତାଙ୍କୁ ଅଖା ବାବା ବୋଲି
ସେଥିରୁ ମୋତେ ଦିନେ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଗଲେ, ପହଞ୍ଚିକିରି କହିଲେ, ଆସ, ଆଜି ତୁମ ସାଙ୍ଗରେ ବହୁତ କଥାବାର୍ତ୍ତା ଅଛି।
ଅରିଲ ବୋଲି ଗୋଟେ ଗାଁ ଅଛି, ସେ ଅରିଲ ଏଇଠୁ ସୋମପୁର ଠାରୁ 1 କିଲୋମିଟର।
ଆଚ୍ଛା।
ସେଇ ଜାଗାରେ ଯାଇ ଆମେ ପହଞ୍ଚିଲୁ। ସେଠି ଗୋଟିଏ ମଙ୍ଗଳା ମନ୍ଦିର ଅଛି। ମଙ୍ଗଳା ମନ୍ଦିର ପାଖରେ ଲୋକ ଦେଖିକି ତାଙ୍କୁ ବହୁତ ପୂଜା ପ୍ରାର୍ଥନା କଲେ। ତାଙ୍କ ପାଖରେ ବହୁତ ଲୋକ ହୁଳୁହୁଳି ପକେଇ ତାଙ୍କୁ ଆଳତି କଲେ।
ଆଚ୍ଛା।
ଏ କଲେ, ସବୁ କଲେ। ସେଥିରୁ ସେ ବସିଲେ, କହିଲେ ମୁଁ ମୋ ସଖାଙ୍କୁ ଡାକିକିରି ଆଣିଛି, ଆଜି ଆମେ ବସିବୁ ଏଠି ମଙ୍ଗଳା ପାଖରେ, ଆଉ ଯଦି ଦରକାର ହୁଏ ଚାହା, ନାଲି ଚାହା କରି ଆମକୁ ଦେବ ଖାଇବାକୁ। ଏ କଥା କହିଲେ।
ହୁଁ।
କିନ୍ତୁ ଆମକୁ ଧରିକିରି ଗୋଟେ ଦଣ୍ଡାକୁ ପଳେଇଲେ।
ଆଚ୍ଛା।
ସେ ଦଣ୍ଡାରେ ଗୋଟେ ବଡ଼ ଗୋରୁଟାଏ ପଡ଼ିଛି, ତାକୁ ଖାଉଛନ୍ତି ସବୁ ବିଲୁଆ କୁକୁର ଖାଉଛନ୍ତି, ଗନ୍ଧ ବି ହେଉଛି, 4 ଦିନ ହେଇଗଲାଣି।
ହୁଁ।
କହିଲେ ଏଇ ଜାଗାରେ ବସିବା। ମୁଁ କହିଲି ଏଇଠି ଗନ୍ଧ ହେଉଛି, ଏ ଗନ୍ଧ ଏମିତିଆ ପରିସ୍ଥିତି ଭିତରେ କେମିତି ବସିବା? ନା ବସିବା ତ ଏଇଠି ଆନନ୍ଦରେ ବସିବା ଏଇଠି। ଆଉ ଏଠୁ ସେଇଠି ଗୋଟିଏ ଜାଗାରେ ଗୋଟେ କିଆ ଘୋଡ଼ି ଉପରେ ଆମେ ଦିହେଁ ଯାକ ବସିଲୁ।
ହୁଁ। ହୁଁ।
ତାଙ୍କରି ଗାମୁଛାଟାକୁ ପକେଇଦେଲେ, ଗାମୁଛା ତ ନୁହେଁ, ସେ ଅଖା ଖଣ୍ଡେ କାନ୍ଧରେ ପଡ଼ିଥିଲା, ସେଥିରୁ ପକେଇଦେଲେ। ମୁଁ କହିଲି ନାଇଁ ନାଇଁ, ଆପଣଙ୍କ ଅଖାରେ ମୁଁ ବସିବିନି, ମୋ ଗାମୁଛାରେ ମୁଁ ବସିବି। ମୁଁ ଗାମୁଛା ପକେଇଲି, ସିଏ ସେଇଠି ଅଖାଟି ପକେଇଲେ, ଏଠି ବସିଲେ।
ହୁଁ।
ବସିଲା ପରେ ସେ ଜାଗାରେ ଚମ୍ପା ଫୁଲ ଆଉ କି ସୁନ୍ଦର ବାସ୍ନା ସବୁ, ଯେମିତି ମାନେ ଦେବଭୂମି ଭଳିଆ ବାସ୍ନା ସବୁ ଆସିଲା।
ଆଗରୁ ଏସବୁ ବାସ୍ନା ନଥିଲା?
ନା, ଗନ୍ଧ ହେଉଥିଲା ପୁରା ସେ ଜାଗାରେ।
ଆଚ୍ଛା, ଆପଣମାନେ ବସିଲା ପରେ ସେସବୁ ବାସ୍ନା ଆସିଲା।
ସେଠି ବାସ ଆସିଲା। ତାପରେ ନା, ଏଇଟା 99 ନୁହେଁ, ଏଇଟା ହେଉଛି 88 ମସିହାର କଥା।
1999 ମସିହାର କଥା ଏଇଟା? ଆଚ୍ଛା, 1988 ମସିହାର କଥା। ଆଚ୍ଛା।
88 ମସିହାର କଥା। ବର୍ତ୍ତମାନ ଏ ଯେଉଁ ଘଟଣାର ପ୍ରକୃତ ବିବରଣୀ ହେଉଛି, ଅଖାବାଙ୍କର ଇଚ୍ଛା ଯେ ଏଇ ଜାଗାରେ ତୁମେ ଘର କରିବ।
ଆଚ୍ଛା।
ମୁଁ ତାଙ୍କୁ ସେଇ କଥାଟି ଖାସ୍ କହୁଛି, ଘର କରିବା ଯେଉଁ ଜାଗାରେ ସେ ଜାଗାଟାକୁ ମୋତେ ତୁମେ ଦେଖେଇବ। ନା, ଆଜି ରାତି 5ଟାରେ ତୁମକୁ ଦେଖେଇବି।
ଆଚ୍ଛା।
ସେଇଦିନ 88 ମସିହା କଥା। 88 ମସିହାରେ ଆମେ ସେଠି ବସିଥିଲୁ, ବସିଲୁ ରାତି ଯାକ ସେଠି ଇଏ କଲୁ, ବସିଲୁ, ବହୁତ ଗପ କଲୁ, କିଛି ଆଉ ଅସୁବିଧା ନାହିଁ, ମଶା ଫସା ଖାଇବା ନାହିଁ, କିଛି ନାହିଁ। ବହୁତ ବିଷୟରେ ଆଲୋଚନା କଲେ, ଭୂମି ଭାଗଠୁ ଆରମ୍ଭ କରି ବହୁତ ବିଷୟରେ, ଔଷଧୀୟ ଗୁଣ କଥା, ଆଗକୁ ସବୁ ପୃଥିବୀରେ କ'ଣ ଘଟିବ, ବିଭିନ୍ନ କଥା, ତୁମ ସେ ଘର ଜାଗାଟା କ'ଣ, କାହିଁକି ଏମିତି ପରିସ୍ଥିତି ହେଇଛି, ବହୁତ କିଛି କଥା ସେ କହିଲେ, ଯାହାକି ଗୋଟିଏ ପୁରାଣ ହେବ।
ଆଚ୍ଛା। ହୁଁ। ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ମୁଁ ତାକୁ ସବୁ ଶୁଣୁଥାଏ। ସେ କହିଲା ହଉ, ଯାହା ହେଲା ହେଲା, ତୁମେ ସବୁ ଶୁଣି।
ଅଖା ବାବା କ'ଣ ମାଳିକା ବର୍ଣ୍ଣିତ ଭକ୍ତ ଥିଲେ?
ମାଳିକା ବର୍ଣ୍ଣିତ ନୁହେଁ, ବହୁ କାଳଦର୍ଶୀ, ଦିଗ୍ଦର୍ଶନ ତାଙ୍କର ବହୁତ।
ଆଚ୍ଛା।
ସେ ମାନେ କେତେ ବର୍ଷ ବଞ୍ଚିଛନ୍ତି ତାର ବି କେହି ଏପର୍ଯ୍ୟନ୍ତ କଳନା କରିନାହାନ୍ତି, କେହି କହିପାରିବେନି, ରହସ୍ୟମୟ ପୁରୁଷ ସେ।
ତାଙ୍କ ଜନ୍ମ କେବେ ସେଟା ଗୋଟେ ରହସ୍ୟମୟ ବୃତ୍ତାନ୍ତ। ଆଚ୍ଛା।
ତାପରେ ସେ ରହିଲେ ଆମର ବେଶୀ କୃଷ୍ଣାନନ୍ଦପୁର ଆଡ଼େ, ନଈ ବନ୍ଧେ ବନ୍ଧେ ଯାଆନ୍ତି, ସେଠି ଚାରି ଜାଗା ମଠ ବି ଛୋଟ ଛୋଟ ମଠ କରିଥିଲେ, ବସିଥିଲେ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ଆଉ ଯାହାକୁ ଯାହା କହିଦେବେ ଶୋଧିବେ ବହେ, ଯାହାକୁ ଯାହା କହିଦେବେ ସେୟା ହିଁ ହେବ।
ତ ତାପରେ କ'ଣ ହେଲା?
ମୋତେ ଶୋଧାଶୋଧି କିଛି କଲେନି, ବହୁତ ଆଦର ଅଭ୍ୟର୍ଥନା କରି ବସେଇଲେ, ସବୁ କଲେ। ଯେମିତି ପାହାନ୍ତା ହେଇଗଲା, କହିଲେ ଚାହା ଟିକେ କରିବା। ସେଠୁ ସେଠି ସେ ବାଉରି ଘରକୁ ଡାକିଲୁ, ସେ ଚାହା କରିକିରି ଆଣିଦେଲା, ଚାହା ପିଇଲୁ।
ହୁଁ।
ଚାହା ପିଇ ଦେଇକିରି କହିଲେ ଚାଲେ ଯିବା, ପଳେଇବା, ଆଜି ଜାଗା ଦେଖେଇବି।
ହୁଁ।
ଆଉ କଣ୍ଟା ବଣରେ ଭୁସୁ ଭୁସୁକିରି ମାଡ଼ି ଆସିଲେ ଏଇ ଜାଗାକୁ।
ହୁଁ।
ଏଇ ଜାଗାରେ ମାଡ଼ି ଆସିକିରି 10-20 ହାତ ଦୂରରେ ଠିଆ ହେଇକିରି, ବହେ ଗୋଟିଏ ଗୋଡ଼ରେ ଠିଆ ହେଇକିରି ଆଗ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ ଘଣ୍ଟାଟାଏ।
ହୁଁ।
ସୂର୍ଯ୍ୟ ଉଇଁ ଆସିବା ପୂର୍ବରୁ ସେଥିରୁ କହିଲେ ହେଇଗଲା ନିର୍ଦ୍ଦେଶ, ଏଇ ଜାଗାରେ ଘର ହେବ। ମୁଁ କହିଲି ନିର୍ଦ୍ଦେଶ ହେବ ଯେ ଗୋଟେ ଏଇ ଗଛଟା ପରା ରହିଲାଣି।
ତ ସେ ସମୟରେ ଏଇ ଗଛଟି କେତେ ବଡ଼ ହେଇଥିଲା?
ହଁ, ଗଛ 1.5 ଫୁଟ 2 ଫୁଟ ଗୋଲେଇ ହେଇଥିଲା, 2 ଫୁଟ ଗୋଲେଇ।
ଆଚ୍ଛା, କମ୍ ହେଇଥିଲା। ହଁ। ହୁଁ।
87 ମସିହା କଥା ମୁଁ କହୁଛି, ଆଉ 88 ମସିହା ସେତେବେଳକୁ 5-10 ବର୍ଷର ଖଣ୍ଡେ ଗଛ ହେଇଥିବ ବୋଧେ।
ହୁଁ ହୁଁ ହୁଁ। ହୁଁ।
ଆଉ କାଲି ଲୋକ ଲଗେଇବାକୁ ସଫା କର, କାଲି ଲୋକ ଲଗେଇ ସଫା କରିଦେଲା ପରେ ମୁଁ ମାପ କରିବି।
ହୁଁ ହୁଁ ହୁଁ। ଆଚ୍ଛା।
ଆଉ ଜଣେ ଭଲ ପଣ୍ଡିତ ବଇଁଶୀ ମିଶ୍ରଙ୍କ ପୁଅ ଅଛି, ନହେଲେ ବଇଁଶୀ ମିଶ୍ରଙ୍କୁ ଡାକିଦିଅ, ସୋଗଲରେ ଅଛନ୍ତି, ସିଏ ହେଉଛନ୍ତି ମୋର ଅତି ପ୍ରିୟ ଲୋକ, ତାଙ୍କୁ ଡାକ, ଏଠି ସେ ବାସ୍ତୁ ପୂଜା କରିବେ।
ହୁଁ। ହୁଁ। ଆଚ୍ଛା।
ବଇଁଶୀ ମିଶ୍ର କହିଲେ, ପୁଅକୁ ତାଙ୍କର ପଠେଇଲେ, ତାଙ୍କ ବଡ଼ ପୁଅକୁ।
ହୁଁ।
ସେ କହିଲେ ମୁଁ ତ ସବୁ ଜାଣିଛି, ପରେ ଯିବି, ଆଉ ମୋ ପୁଅ ଯାଉ ସେଠି ବାସ୍ତୁ ପୂଜା କରୁ।
ଆଚ୍ଛା ଆଚ୍ଛା।
ବାସ୍ତୁ ପୂଜା ହେଲା, ଏଠି ସଫା କରିକି ସବୁ କଲୁ।
ହୁଁ।
ସବୁ କରିବା ଭିତରେ ଦେଖିଲୁ ଯେ ମାପ କରିକିରି ଜାଗାଟା ଯେତିକି ଆମର ଘର କରିବା ପାଇଁ ଜାଗା ହେଉନି, ଛୋଟ ପଡ଼ିଲା, 17 ହାତ ରହିଲା, 21 ହାତିଆ ଘର ହେଇପାରୁନି।
ଛୋଟ ପଡ଼ିଲା। ଆଚ୍ଛା। ଆଚ୍ଛା।
21 ହାତ ଭିତରେ ପ୍ରାୟ 18 ହାତ ଭିତରେ ଏ ଗଛଟା ରହିଯାଉଛି।
ଆଚ୍ଛା, ତାମାନେ ଆପଣଙ୍କର ନିହାତି ଆବଶ୍ୟକ ଥିଲା 21 ହାତ ଆଉ 18 ହାତ ଭିତରେ।
18 ହାତ, 21 ହାତ 9 ଆଙ୍ଗୁଳ, 21 ହାତ 9 ଆଙ୍ଗୁଳ, ଆମର 11 ଆଙ୍ଗୁଳ କି 9 ଆଙ୍ଗୁଳ ଦରକାର, ଗଛ ପଡ଼ିଯାଉଛି।
ହଁ, ଆଉ ପାଖାପାଖି 18 ହାତ ବେଳକୁ ଗଛ ପଡ଼ିଗଲା ଭାଗରେ। ଆଚ୍ଛା।
ଏମିତି ତେରଛିଆ, ଏଇ ସେ ଗଛ ସେଠି ତ ଇଏ ଏଇ ଯେଉଁ ଜାଗା ଏମିତି ତେରଛିଆ ହେଇକି ରହିଲେ, ଭିତରକୁ ରହିଲେ ଏତେ 5-6 ଫୁଟ ଆସିଛନ୍ତି ନା, ଆଶ୍ଚର୍ଯ୍ୟ ପ୍ରକାର ବଢ଼ିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ଏ ଗଛଟା ଯେଉଁ କହୁଛନ୍ତି, ଏଇଟା ଆକ୍ଚୁଆଲି ମାନେ ଯେଉଁ 18 ହାତ କହୁଛନ୍ତି, ଏଇଟା ଭିତରେ ଥିଲା।
ହଁ, ଏ ଭିତରେ ଗଛ ଥିଲା ନା, ଗଛଟା ଶୁଣନ୍ତୁ। ତାପରେ ଯେତେବେଳେ ଏମିତି ହେଲା,
ତେବେ ନାଇଁ ବାବା, ଟିକେ ଟିକେ ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବାକୁ ଚାହୁଁଛି, ଯାହା ବର୍ତ୍ତମାନ ବାବା କହିଯାଉଛନ୍ତି ଯେ କି ଭାଗ ତାଙ୍କର ଯେଉଁ ତ ଥିଲା 21 ହାତ, 18 ହାତ ପାଖାପାଖି ପଡ଼ିଲା ଗଛ। ଆଉ ଏଇ ଗଛର ପୋଜିସନ୍ ସେତେବେଳେ ଥିଲା, ଏଇ ଯେଉଁ କାନ୍ଥ ଆପଣ ଦେଖୁଛନ୍ତି ତା ଭିତରକୁ ଆହୁରି।
ଭିତରୁ ଥିଲା।
ଆଉ କୁଆଡ଼େ ଗଛ କୁଆଡ଼େ ଆସ୍ତେ ଆସ୍ତେ ଟିକେ ଘୁଞ୍ଚିଛି, କିଛି ଅଲୌକିକ ଘଟଣା ଘଟିଲା, ଗଛ ଘୁଞ୍ଚିଲା।
କଥା ସେଇଦିନ ରାତିରେ ଆଜ୍ଞା, ସେଇଦିନ ରାତିରେ ସେ କହିଲେ ଯେ ଗୋଟେ କାମ କର, ସଫା କର, ବାସ୍ତୁ ପୂଜା ସରିଗଲା, ମୁଁ ଯାଉଛି, ତୁମେ ଆଜିଠାରୁ 3 ଦିନ ଏଠି ଘିଅବତୀ ଘିଅ ଦୀପଟି ଦେଇକରି ଘୋଡ଼େଇ ଦେବ ଇଟାରେ, ଜଳିବ ଯେମିତି ଅଖଣ୍ଡ ଜଳୁଥିବ, ଘିଅ ଦେବ ଆଉ କୌଣସି ନା।
ସେଇ ଗଛ। ହଁ। ଆଚ୍ଛା, ଏଇଟା କ'ଣ ସେ ଯେଉଁ 99 ମସିହା କଥା ଏଇଟା? ଆଉ ସେଇ 88 ମସିହା କଥା ଏଇଟା?
ଶୁଣନ୍ତୁ, ଏଇ 88 89 କଥା, ସେ ଯେଉଁ ତାରି ଭିତରେ ତ ସବୁ ଘଟଣା ଘଟୁଛି।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା
ଆଉ 99କୁ ପୁଣି ଅଷ୍ଟପହରି କରିକିରି ଏଠୁ ଗଛ ଘୁଞ୍ଚିଗଲାଣି ସେତେବେଳକୁ।
ଆଚ୍ଛା, 99 ମସିହାରେ ଆପଣ ଅଷ୍ଟପ୍ରହରୀ ହେଇଥିଲା, ସେଇ ସମୟରେ ଅଲୌକିକ ଘଟଣା ଘଟିଲା।
ହଁ, ସେତେବେଳକୁ ଆହୁରି ଘୁଞ୍ଚିଲା। ଇଏ ଯେତିକି ଘୁଞ୍ଚିଥିଲା ଆମେ ବାଟ ପାଇଗଲୁ, ଏଠି ଆଉ ବାଟ ରହିଲାନି, ବାଟ ରହିଲାନି।
ହଁ। ଆଚ୍ଛା
କିନ୍ତୁ ଏ ଘୁଞ୍ଚି ବର୍ତ୍ତମାନ ମୁଁ ଭାବୁଛି ବୋଧେ ବି ପ୍ରତି ବର୍ଷ ବୋଧେ କିଛି କିଛି ଘୁଞ୍ଚୁଛନ୍ତି, ଘୁଞ୍ଚିବା ଅଛି ବୋଧେ।
ଆଚ୍ଛା, ଇଏ ଘୁଞ୍ଚି ଘୁଞ୍ଚି ଚାଲିଛି। ଆଚ୍ଛା, ମୁଁ ଭାବୁଥିଲି ଗୋଟେ ଥର ଏଟା ଘୁଞ୍ଚିଛି,
ନାଇଁ, ସିଏ କିନ୍ତୁ ଘୁଞ୍ଚିଛି ସେଇ ସମୟରେ 5 ଫୁଟ, ସେଇ ସମୟରେ 5 ଫୁଟ ଘୁଞ୍ଚିଗଲା।
ତାପରେ ବି ଗଛ ଘୁଞ୍ଚି ଘୁଞ୍ଚି ଚାଲିଛି।
ତାପରେ ଏଇଲେ ବର୍ତ୍ତମାନ ଆସିଗଲାଣି, ଅଧିକା ଆସିଗଲାଣି ନା, ଆଉ ସେ 3 ଫୁଟ 3 ଫୁଟ ଅଧିକା ଲାଗିଲାଣି।
ଆଚ୍ଛା, ଏଇଟା ଦେଖିବାକୁ ଗଲେ ହଁ 5 ଫୁଟ ତ ନଥିବ, ଏଇଟା ଟିକେ ଅଧିକା ଲାଗୁଛି। ହୁଁ
ତେଣୁ ସେ ଆସ୍ତେ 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 ଏମିତିକିରି ତେଛିଆ ହେଲାଣି, ଆସ୍ତେ ଆସ୍ତେ ଏମିତି ଥିଲା, ଏମିତି ତେଛିଆ ହେଲାଣି ଆସ୍ତେ ଆସ୍ତେ।
ହୁଁ ହୁଁ ହୁଁ। ଆଚ୍ଛା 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 ଆଚ୍ଛା।
କିନ୍ତୁ ସେ ଯେତେବେଳେ ଏକଥାଟି କହିଥିଲେ, ଏଇ କଥା କହିବାର ଗୋଟେ ବିଚିତ୍ରତା ତାଙ୍କ ଭିତରେ ଥିଲା।
ହୁଁ
ହସିକିରି କହିଲେ ଏଇ ଗଛ ନୁହେଁ, ତୁମେ ୟାଙ୍କୁ ପ୍ରାର୍ଥନା କରିକିରି ହେ ଦାରୁ ବ୍ରହ୍ମ ବୋଲିକିରି କହିବ, ହେ ଦାରୁ ବ୍ରହ୍ମ, ତମେ ଯଦି ଇଚ୍ଛା କରିବ ସବୁ କରିପାରିବ, ଆଉ ଏଠି ଘର ହଉ, ତୁମର ସେବା କରିବେ, ସେବା କରିବାକୁ ଆମେ ଅଛୁ, ସେବା କରିବୁ। ତେଣୁ ତୁମେ ଟିକେ ପୂର୍ବକୁ, ପୂର୍ବ ଦକ୍ଷିଣକୁ ଟିକେ ଘୁଞ୍ଚ, ଘୁଞ୍ଚିଲେ ଆମର ଘର ହେଇଯାଉ, ତାପରେ ତୁମ ସେବା ବି ହେବ। ଏତିକି କହିକିରି ସଂକଳ୍ପ କରିକିରି ଦୀପଟି ଲଗାଅ।
ହୁଁ
ଦୀପଟି ଲାଗିବା ପରେ ପ୍ରଥମ ରାତିରେ ଆମେ କିଛି ଜାଣିପାରିଲୁନି। ଦ୍ୱିତୀୟ ରାତିକି ଇଏ ଘୁଞ୍ଚିବା ଆରମ୍ଭ କଲା। ଦ୍ୱିତୀୟ ରାତି ସକାଳଟାରୁ ଦେଖିଲୁ ଯେ ଫାଟି ଯାଇଛି ମାଟି, କିନ୍ତୁ ସିଅ ଉପରକୁ ଉଠି ଆସିଛି, ଗୋଟେ ବିରାଟ ସିଅ। ଏବେ ବି ସେ ସିଅକୁ ଆମେ ଯେତେ ମାଟି ପକାଉ, ସେ ଏଇ ସିଅ ଉପରେ, ଏଇ ଜାଗାଟା ବା, ଏଇ ଯେଉଁ ଜାଗାଟା ଏ ଅଦ୍ୟାବଶୀ ଫାଟ ରହୁଛି, ଘର ତଳେ ଫାଟଟା ରହୁଛି।
ହୁଁ। କେଉଁଠି ଯେଉଁ ମାଟି ଯେ ଫାଟି ଯାଇଥିଲା ସେଟା କେଉଁ ଜାଗାଟା କହୁଛନ୍ତି ଆପଣ? ଏଇ ଜାଗାଟା। ହଁ, କ୍ୟାମେରା ପର୍ସନକୁ ମୁଁ କହିବି ଏଇଟା ଟିକେ କ୍ଲୋଜଅପ୍ ଦେଖାନ୍ତୁ, ଯେଉଁଟା ଆପଣ ଦେଖାଉଛନ୍ତି ଯେ କି ଏଇଟା।
ତେଣୁ ସେ ଆସ୍ତେ ଆସ୍ତେ ଏଇ ଦେଖୁନାହାନ୍ତି ଘର ତଳଟା ଦେଖୁନାହାନ୍ତି କେମିତି ଫାଟ କରିକି ଇଟା ଫଟେଇ ଦେଇଛି, ମାନେ ଏଇଟା ତିଆରି ପରେ, ଏଗୁଡ଼ା ସବୁ ତିଆରି ପରେ।
ହଁ। ଆଚ୍ଛା, ଏଇ ଯେଉଁ, ହଁ, ନାଇଁ ନାଇଁ, ଏଇ ଯେଉଁ ଇଟାଟା ଯେଉଁଟା ଏଠି ଅଛି ଆପଣଙ୍କର, ଏଇଟା କ'ଣ ଗଛଟା ସେଇଠି ଥିଲା?
ହୁଁ ହୁଁ ହଁ, ଏଇ ସିଅଟା, ଏଇ ସିଅଟା ଆସ୍ତେ ଆସ୍ତେ ଘୁଞ୍ଚି ଆସୁଛି ତ, ସେଥିପାଇଁ ସେଇଟା ଆସ୍ତେ ଆସ୍ତେ ଖାଲି ହେଇଯାଉଛି।
ଆଚ୍ଛା, ଏଇ ସିଏଟା ସେଇଠି ଥିଲା। ଆଚ୍ଛା, ଓକେ ଓକେ, ହଁ। ତ
ଏଇ ଜିନିଷଟା ଏଇଟା ହେଉଛି ସିମ୍ବଲଟା ରହିଛି। ମାଟି ପୂରେଇଥିଲି ଗୁଡ଼ାଏ, ମାଟି ପୁଣି ବାହାରିଗଲାଣି।
ହୁଁ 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 ହୁଁ।
କିନ୍ତୁ ଏଇ ଯେଉଁ ସିଅଟା, ଏ ସିଅଟା ଆମେ କାଟି ଦେଇଥାନ୍ତୁ, କିନ୍ତୁ ସିଅ କଟା ହେଲାନି, ସିଏ କଟା ହେଇନି, ସେ ତ ଘୁଞ୍ଚି ଆସିଲେ।
ଆଚ୍ଛା, ସେ କିଛି କଟା ହେଇନି।
ଆଉ ଘୁଞ୍ଚି ଆସିଲା ପରେ ଆମେ ତ ଫାଉଣ୍ଡେସନ୍ କରିଗଲୁ, କିନ୍ତୁ ତଳେ ଯିଏ ଥିଲେ ସିଅ, ସେ ଆସ୍ତେ ଆସ୍ତେ ଘୁଞ୍ଚୁଛନ୍ତି, ଏବେ ବି ଘୁଞ୍ଚୁଛନ୍ତି, ମୁଁ ଜାଣିପାରୁଛି।
ହୁଁ ହୁଁ। ଆପଣ ବାବା କହୁଥିଲେ ମାଟି ଫାଟିଲା, ତାପରେ କ'ଣ ହେଲା?
ମାଟି ସେତେବେଳେ ଫାଟିଲା।
ହୁଁ।
ଫାଟିଲା ପରେ ଏଥିରୁ ସିଏ ବାସ୍ତୁ ବାଲା ସମେତ ଆସିଲେ, ଡାକିଲେ, ବୋଲେ କ'ଣ କରିବା? ସେ ବିଷ୍ଣୁ ଦାସ ଯିଏ ଆମର ରାଜ କାମ କରିବେ, ରାଜମିସ୍ତ୍ରୀ, ତାଙ୍କ ଘର ଅନ୍ତପୁର, ଓଡ଼ପଡ଼ା ଅନ୍ତପୁର ନା ପୁରୁଣ ଅନ୍ତପୁର ଯିଏ ଆମର ଏଠି, ସିଏ ଆମର କାମ କରିବେ ବୋଲିକିରି ନିର୍ଣ୍ଣୟ ହେଇଥାନ୍ତି।
ରାଜମିସ୍ତ୍ରୀ। ହୁଁ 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 ହୁଁ।
ସିଏ ବି ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ ଯାହା ହଉ ଗଛ ଘୁଞ୍ଚିଲାଣି, ଆମର ମାପ ହେଇଯିବ। ମାପ କଲାବେଳକୁ ଆମର ଠିକ୍ ହେଇଯାଉଛି, 21 ହାତ 9 ଆଙ୍ଗୁଳ ଖିଲ ଦିଆଗଲାଣି।
ତାହେଲେ ଗଛ କେତେ ଫୁଟ ଘୁଞ୍ଚିଲା ପାଖାପାଖି?
ଘୁଞ୍ଚିବାଟା ପ୍ରଥମେ ଘୁଞ୍ଚି ସେ 4-5 ଫୁଟ, 5 ଫୁଟ, 5 ଫୁଟ ଘୁଞ୍ଚିଲା ପରେ ଆମେ ଘରଟା ଫାଉଣ୍ଡେସନ୍ ପାଇଗଲୁ ନା, ଆଉ 18 ଫୁଟ ଭିତରେ ରହୁଥିଲା ନା, କ'ଣ ବୁଝୁନାହାନ୍ତି?
4-5 ଫୁଟ। ହଁ। ହୁଁ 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 ହୁଁ।
ତେଣୁ ସେଇ ଯେଉଁ ଘୁଞ୍ଚିବାଟା, ସେଇଗୁଡ଼ାକ ଆମ ପାଇଁ ବିଚିତ୍ର ହେଲା।
ତ 18 5 23 ଫୁଟ ହେଇଗଲା। ଆପଣଙ୍କର ଜାଗା ହେଉଥିଲା 21 ଫୁଟରେ, ତ ଆପଣ ଜାଗା ପାଇଗଲେ।
ହଁ, ଏଇଲେ ବର୍ତ୍ତମାନ ସେଇ ଯୋଗୁଁ ବର୍ତ୍ତମାନ ତ ହେଇଗଲାଣି, ଏଇଠୁ ହିସାବ କଲାବେଳକୁ 21 21 5 26 27 ଫୁଟ ଗତି କଲାଣି।
ହୁଁ। 26 27 ଫୁଟ ହେଇଗଲାଣି। ଆପଣ ତ 21 ଫୁଟ ଆବଶ୍ୟକ ଥିଲା ଆଉ।
ହଁ, 21 ଫୁଟ ଅଧେ, 6 ଆଙ୍ଗୁଳ 6 ଇଞ୍ଚ।
ହଁ। ହୁଁ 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 ହୁଁ।
କିନ୍ତୁ ସେ ଦେଖିଲେ, କହିଲେ ମୁଁ ମଉସା ଯେମିତି ହେଲେ ଘର କରିବି ମୋର ଭାଇ।
ପ୍ରଥମ ଦିନ ଘୁଞ୍ଚିଲାନି, ଦ୍ୱିତୀୟ ଦିନ?
ପ୍ରଥମ ଦିନ ଘୁଞ୍ଚିବାଟା କିଛି ଜାଣି ହେଲାନି, ଦ୍ୱିତୀୟ ଦିନ ରାତିକି ଘୁଞ୍ଚିବାଟା ଆରମ୍ଭ ହେଇଛି।
ଆଚ୍ଛା ଆଚ୍ଛା।
ତୃତୀୟ ଦିନକୁ ଯେତେବେଳେ ସମସ୍ତଙ୍କୁ ଡାକିକିରି,
ରାତି ମାନେ କେତେ, ରାତି କେତେଟା ହେଇଥିଲା ସେ ସମୟରେ?
କି ଜାଣି ହେଉନି, ଆମେ ଦୀପ ଦଉ, ମୁଣ୍ଡିଆ ମାରୁ, ଯାଇକିରି ଅଲଗା ଜାଗାରେ ସବୁ ରହୁ।
ଆଚ୍ଛା, କିଛି ଜାଣିନଥିଲା। ଘିଅ ଦୀପ ଜଳା ହେଉଥିଲା, କିଛି ଯଜ୍ଞ ହେଉଥିଲା ନା ଅଷ୍ଟପ୍ରହରୀ ହେଉଥିଲା, କ'ଣ ହେଉଥିଲା?
ଆଉ ନା, ସେତେବେଳେ ଖାଲି ବାସ୍ତୁ ପୂଜା ହେଇକିରି ଦୀପ ଦେବା ଆରମ୍ଭ ହେଇଥିଲା, ଯଜ୍ଞ ହେଲା ତା ପଛେ ନା।
ଖାଲି ବାସ୍ତୁ ପୂଜା କରୁଥିଲା। ଆଚ୍ଛା ଆଚ୍ଛା। ହୁଁ ହୁଁ।
ତାପରେ ଯୋଗକୁ ଅଖାବା ଆସି ପୁଣି ପହଞ୍ଚିଗଲେ।
ପୁଣି ପହଞ୍ଚିଗଲେ।
ସେଠି କହିଲେ, ଆରେ ନନା, ତୁମ ଭାଗ୍ୟ ଭଲ ଆଉ, ଇଏ ତୁମେ ଯେଉଁ କହିଲ ଦାରୁ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ କହିଥିଲେ? ମୁଁ କହିଲି ହଁ।
ହୁଁ
ନା, ଦାରୁ ବ୍ରହ୍ମଙ୍କର ବହୁତ ମହିମା ଅଛି, ଆଉ ତୁମେ ଘର କରିବ, ଆଉ ଘର ତୁମର ହେଲା, ଆଉ ଚିନ୍ତା କରନି, ଫାଉଣ୍ଡେସନ୍ କାମ ଆରମ୍ଭ କର।
ହୁଁ।
ମୁଁ ରହୁଛି ଖିଲ ଦେହରେ ଖିଲ ପୋତିଲେ, ନିଜେ ବି ସେଇ ଖିଲ ଯାହାକୁ ଦେଖିଲେ ମାପ କରିକି ଠିକ୍ ଅଛି, 3 ଆଙ୍ଗୁଳ ଖଣ୍ଡେ କମି ଯାଉଥିଲା, ତାକୁ ସେ ସାଇଜ୍ କରିଦେଇକିରି ଗଲେ ଭାରି। କହିଲେ ଆରମ୍ଭ କରିଦିଅ କାମ।
ଆଚ୍ଛା।
କରିଦେଇକିରି ଗଲେ ତାଙ୍କ କାମରେ। ଆମେ ଘର କାମ କଲୁ।
ହୁଁ
ଘର କାମ କରିବା ଭିତରେ ସୁରୁଖୁରୁରେ 4 ବର୍ଷ ଭିତରେ, 3 ବର୍ଷ ଭିତରେ ଘର ଆସ୍ତେ ଆସ୍ତେ ହେଲା।
ହୁଁ
ତାର ଗୋଟିଏ ଡାଳ, ଏଇ ଡାଳଟା ପୁରା ଉପରକୁ ଏମିତି ତେର୍ଛିଆ ହେଇକି ରହିଥିଲା ତ, ସେଇଟା ପୁରା ସେଇଟା ଏମିତି ତେହେଣ୍ଡା ହେଇକିରି ରହିଥିଲା।
ହୁଁ ହୁଁ
ଗୋଟେ ବାତ୍ୟାରେ, 72 ମସିହା ବାତ୍ୟାରେ ବୋଧେ ଅଗ ଭାଙ୍ଗି ଦେଇଥିଲା, ସେଇ ତେହେଣ୍ଡା ହେଇକି ରହିଥିଲା ଘର ଉପରକୁ।
ହୁଁ ହୁଁ
ଏ ଯେଉଁ କାନ୍ଥଟା ଯେତେବେଳେ ଗଲା, ହଁ, କାନ୍ଥଟା ଯେତେବେଳେ ଗଲା, ଏ କାନ୍ଥ ଯେତେବେଳେ କହିଲେ ଦୋତାଲା ଯଦି ହେବ, ମୁଁ କହିଲି ଦୋତାଲା ଦରକାର ନାହିଁ, ନା ଇଏ ତ ରହୁଛି ପୁରା ତାଜାକୁ ଲାଗିଲାଣି ଆମ ଇଏକୁ।
ଏଇ ଯେଉଁଟା। ଆଚ୍ଛା। ହୁଁ
ଆଉ ମୁଁ କହିଲି ଇଏ ବି ଘୁଞ୍ଚିଯିବ, ବ୍ୟସ୍ତ ହୁଅନି, ଯିଏ ଏତେ ଦିନ ଘୁଞ୍ଚିଲାଣି ସିଏ ବି ତୁମେ କାମ କର, ଦେଖିବ ଘୁଞ୍ଚିଯିବ।
ଆଚ୍ଛା। ହୁଁ
ଏଇ କାମ ଭିତରେ ଦେଖୁନାହାନ୍ତି, ଆସ୍ତେ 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 ସିଏ ଘୁଞ୍ଚି ଘୁଞ୍ଚି ଆସ୍ତେ ଆସ୍ତେ ଗଛ ଘୁଞ୍ଚି, ସିଏ ଘୁଞ୍ଚିକି ଆସିକିରି ରହିଗଲେଣି, ଆଉ ଘଷି ହେବା ନାହିଁ।
ହୁଁ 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 ଆଚ୍ଛା।
ଏଗୁଡ଼ା ସବୁ ସତ୍ୟ ଘଟଣା ନା, ଏଥିରେ କିଛି ମିଛ ନାହିଁ। ମିଛ ଆ ପାଖରେ କିଛି କହିବାର ନାହିଁ, କାହିଁକିନା ଏଇଗୁଡ଼ା ଆଗକୁ ଯେତେବେଳେ ଏତେ ବଡ଼ କଥା ଘଟିବାକୁ ଯାଉଛି, ଆମେ ମିଛ କହି ତ ମରିଯିବୁ, କିନ୍ତୁ ମିଛଟା ରହିଯିବ ନା ଦୁନିଆରେ।
ବାବା ଟିକେ ଟିକେ ଆପଣ ବର୍ତ୍ତମାନ କହିଲେ ଯେ କି ଆଗକୁ କିଛି ଜିନିଷ ଘଟିବାକୁ ଯାଉଛି।
ଘଟିବାକୁ ନିଶ୍ଚୟ ଯାଉଛି। ଅଖା
ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଯାଉଛନ୍ତି, କୁଆଡ଼େ ଏଇ ଯେଉଁ ଅଲୌକିକ ଘଟଣା ସବୁ ଘଟି ଯାଉଛି, ଘଟିବାକୁ ଲାଗିଛି, ଆଗକୁ ବହୁତ ବଡ଼ ଅଲୌକିକ ଘଟଣାର ପ୍ରମାଣ ମିଳିବ। କ'ଣ ପ୍ରମାଣ ମିଳିବ ଜାରି ରହିଛି ବାବାଙ୍କଠାରେ ଆଲୋଚନା।
34 33 34 ମସିହା ପାଞ୍ଜିର ହିସାବକୁ ଦେଖିଲେ ଯାହା ଜଣାପଡ଼ିବ, ସେ ଅଖା ମଧ୍ୟ ସେ କଥା ପାଞ୍ଜିରେ ସେତେବେଳକୁ ନିଶ୍ଚୟ ଘଟ ପରିବର୍ତ୍ତନ ଠାକୁରଙ୍କର ଅଛି ବା ନବକଳେବରର ପଡ଼ିବ।
33 34 ମସିହା ପାଞ୍ଜିରେ କ'ଣ ଲେଖା ହେଇଥିବ, କ'ଣ ମିଳିବ ସେଥିରେ? ନବକଳେବର ପଡ଼ିବ।
ନବକଳେବର 33 34ରେ ନବକଳେବର ପଡ଼ିବ।
33 34 ପାଞ୍ଜି ଅନୁସାରେ ନବକଳେବର ପଡ଼ିବ। ନବକଳେବର ସହିତ ଏ
ଆର କିଛି ସମ୍ପର୍କ ରହିପାରେ, ଠାକୁରଙ୍କର ଥାଇପାରେ।
କ'ଣ କ'ଣ ସମ୍ପର୍କ ବାବା?
ଏଠିକି ପ୍ରଭୁ ଆଙ୍କର କୌଣସି ଅବତାର ସୁଦର୍ଶନ ହୁଅନ୍ତୁ ବା ନିଜେ ଜଗନ୍ନାଥ ହୁଅନ୍ତୁ ବା କ'ଣ ଏଠି ଚତୁର୍ଦ୍ଧା ମୂର୍ତ୍ତି ଭିତରୁ କେହି ଜଣେ ଏଠି ୟାପରେ ନିଶ୍ଚୟ ପୂର୍ଣ୍ଣବ୍ରହ୍ମ। ଆଉ ପୂର୍ଣ୍ଣବ୍ରହ୍ମ ଯଦି ନ ହେଇଥିବେ ଯିବେ କାହିଁକି?
ହୁଁ
ନହେଲେ ତ ଏତେ ଅଛି ପୂଜା ପାଉଛନ୍ତି ନା, ତାଙ୍କର କିଛି ଥାଇପାରେ।
ହୁଁ
କାହିଁକିନା ଯଦି ଏମିତି କିଛି ନାହିଁ ସେ କହିଲେ କାହିଁକି କଥା?
ହୁଁ
ଆଉ ତୁମେ ଯଜ୍ଞ କର ବୋଲି ସେଇଦିନଠୁ କହିଦେଲେ
ଏଇଟା ଏଇ ଯେଉଁ କଥାଟି ଆପଣ କହୁଛନ୍ତି 33 34 ସମୟରେ ନବକଳେବର ଯେଉଁ ଆସୁଛି, କେଉଁଠି ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ସେତେବେଳକୁ ସେଇଟା କିନ୍ତୁ ଅଖା ବାବା କହିଥିଲେ, ହେଲେ 33 34 କି ଆରେ ସବୁ ବିବରଣୀ ତୁମେ ଜାଣିବ।
ଅଖା ବାବା ସେଟା କହିଥିଲେ।
ମୁଁ କହିଲି ମୁଁ ଥିବି 33 34 ଯାଏ ନା, ଲୋକ ଜାଣିବେ, ତୁମେ ପୂଜା କରୁଥାଅ, ଯଜ୍ଞ କରୁଥାଅ, ଯଜ୍ଞ କର, ଏଠି ଯଜ୍ଞ କରିବା ସ୍ଥାନ ହେଇଗଲା।
ଆଚ୍ଛା। ହଁ। ଆଚ୍ଛା। ହୁଁ
ତୁମେ ହଁ, ତୁମେ ତୁମର ଯଜ୍ଞ କରିକିରି ଯାଅ।
ଆପଣ ଥାଆନ୍ତୁ କି ନଥାନ୍ତୁ, ସେ ସମୟରେ ବଡ଼ ପ୍ରମାଣ ମିଳିବ।
ଆଜିକି 12 ବର୍ଷ ହେଲାଣି, ଆମେ ମଝିରେ କରିପାରିଲୁ ନାହିଁ, ଅଭାବ ଅନାଟନ ସବୁ ପ୍ରକାର।
ଆଚ୍ଛା। ହୁଁ ହୁଁ କିନ୍ତୁ ଯଜ୍ଞ ପ୍ରତିବର୍ଷ ହେଉଛି?
ତେଣୁ ଆଜିକି 12 ବର୍ଷ ହେଲାଣି। ହଁ, ଯଜ୍ଞ 12 ବର୍ଷ ହେଲା, ଏ ବର୍ଷ 12 ବର୍ଷ ପଡ଼ିବ।
କେଉଁ ସମୟରେ ହୁଏ? କେଉଁ ସମୟରେ ହୁଏ ଏଇଟା?
ଏଇଟା ହୁଏ ଠିକ୍ ଆମର ଯେଉଁ ପାଞ୍ଜିରେ ଅଛି, ପୃଥିବୀର ପ୍ରଥମ ସୃଷ୍ଟି ସୃଜନା ବୋଲି ପାଞ୍ଜିରେ ଅଛି। ସୃଷ୍ଟି ସୃଜନା ଦିନ ସେଇଦିନ ହିଁ ଯଜ୍ଞ ଅନୁକୂଳ ଦେଇଗଲେ ସିଏ।
ହୁଁ
ଏଇ ପାଞ୍ଜିରେ ଦେଖିବ, ଏଇଟା ସଂକ୍ରାନ୍ତି ପୂର୍ବରୁ ପଡ଼ିବ, ପଣା ସଂକ୍ରାନ୍ତି ପୂର୍ବରୁ ପଡ଼େ।
ହୁଁ ହୁଁ ଆଚ୍ଛା।
ଏ ବର୍ଷ ବି ପଣା ସଂକ୍ରାନ୍ତିର ଠିକ୍ ଗୋଟିଏ ଦିନ ପୂର୍ବରୁ ପଡ଼ୁଛି, କେତେବେଳେ 8 ଦିନ 10 ଦିନ ଥାବ ପଡ଼ିବ, ସେଇଟା ପଡ଼େ।
ଆଚ୍ଛା। ହୁଁ ଆଚ୍ଛା।
କିନ୍ତୁ ସେଇ ଦିନଟାକୁ ତୁମେ ରଖ, ସେଇ ଅନୁସାରେ ତୁମେ ପୁରୋହିତଙ୍କୁ କହିକିରି କରିବ।
ଆଚ୍ଛା ଆଚ୍ଛା। କରିବ। ଆଚ୍ଛା।
ସେଇଆ ବି ଆମେ କରିଚାଲିଛୁ।
ହୁଁ
ଗଲା ବର୍ଷ ବି ଏତେ ଅସୁବିଧା ଭିତରେ ବି ମଧ୍ୟ ଯଜ୍ଞ ହେଇକିରି କୌଣସି ପ୍ରକାର ସେ କାମ କରିଛୁ।
ହୁଁ ହେଲା। ଆଚ୍ଛା।
ତେଣୁ
ମାନେ ସେବେଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଆପଣଙ୍କର ଯଜ୍ଞ କାମ ଚାଲୁ ରହିଛି।
12 ବର୍ଷ ପଡ଼ିଲା ପରା, 12 ବର୍ଷ ହେଲାଣି।
12 ବର୍ଷ ହେଇଗଲା।
କିନ୍ତୁ ସେବେଠୁ କରିନଥିଲୁ, ମଝିରେ ଘର ତିଆରି ସରିଲା ପରେ ଯାଇ ଯଜ୍ଞ କଲୁ।
ଆଚ୍ଛା। ହୁଁ
ମଝିରେ ଏଠି ଅଷ୍ଟପରି 2 ଥର ହେଇଛି, ଅଷ୍ଟପରି ହେଇଛି, ପୂଜା ସବୁ ହେଇଛି।
ଆଚ୍ଛା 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 ଆଚ୍ଛା। ଘର ଯେଉଁ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଲା, ସରିଲା, ତା ଭିତରେ କିଛି ବାଧାବିଘ୍ନ କିଛି?
ନା, କିଛି ବାଧାବିଘ୍ନ ନାହିଁ। ପଇସା ଟିକେ ପାଖରେ ନାହିଁ, ପଇସା ଟିକେ ଆସି ପହଞ୍ଚେ।
ଆଚ୍ଛା।
ଯେକୌଣସି ପ୍ରକାର ମୋର ଯେଉଁ ପଇସା ସବୁ ଥାଏ ବିଭିନ୍ନ ବାଟରେ ଥାଏ, ସେ ପଇସା ଆସି ମନକୁ ପହଞ୍ଚେ, କୌଣସି ପ୍ରକାର ଅସୁବିଧା ହୁଏନି।
ହୁଁ ହୁଁ କିଛି ଅସୁବିଧା ହେଇନି?
ମୋର ଗୋଟିଏ ଝିଅ ବି ଚାକିରି ପାଇବ ବୋଲିକିରି ପାଠ ପଢ଼ୁଥିଲା, ସେ OPS ପରୀକ୍ଷା ଦେଇଥିଲା, ସେ ବି ପୁଲିସ ଲାଇନରେ ପାଇଗଲା ଚାକିରି।
ହୁଁ ହୁଁ ନାଇଁ ବାବା, ସେଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ଅଲୌକିକ ଘଟଣା ଘଟିବ 2033 ବେଳକୁ, 33 34 ବେଳକୁ, କ'ଣ ଆର ପ୍ରମାଣ ଆପଣ କିଛି ଅଖା ବାବା ଦେଲେ?
ମୋର ନାଇଁ, କେବଳ ସେ ଅଖାବାଙ୍କ କହିବା ମୁତାବକ ଆମେ ଯଜ୍ଞଙ୍କର ଅଲୌକିକଟା ଦେଖିବ, ଯଦି ପୃଥିବୀ ଦେଖିବ, ଜାଣିବ, ଜଗତ ଜାଣିବ, ଏ 33 34 ର ହିସାବ ବେଳକୁ 2033 34 ମସିହାକୁ ଆର ହିସାବଟା ସମସ୍ତେ ଜାଣିବେ।
ହୁଁ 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 କ'ଣ ସେ ହିସାବ, ସେଇ ହିସାବଟା ଯେଉଁଟା ଆପଣ କହୁଛନ୍ତି କିଛି ଜିନିଷ ବୁଝି ହେଉଛି, କିଛି ଜିନିଷ ବୁଝି ହେଉନି, ସେଇଟା ଟିକେ କ୍ଲିୟର କଟ୍ କରିକି ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
କ'ଣ ହିସାବ କିଛି କହିନାହାନ୍ତି, କିଛି କହିନାହାନ୍ତି। ନା, ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନାହିଁ 33।
ହୁଁ
କିନ୍ତୁ ଏବେ ଯେଉଁ ପେପରରେ ଦେଖିଲି 33 34 ପୁଣି ପଡ଼ିଯାଉଛି ନବକଳେବର, ମୁଁ କହିଲି 33 34 ସେଇ ସଂକେତଟା ଦେଇଗଲେ କି ଆଉ, ଏଇ କଥାଟା ମୁଁ ଭାବୁଛି।
ହୁଁ ଆଚ୍ଛା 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 ଆଚ୍ଛା। ଆପଣ ସେଇଟା ଗେସ୍ କରୁଛନ୍ତି ଯେ କି 33?
କିନ୍ତୁ ଆମେ ଗେସ୍ କରୁଛୁ, ଲୋକ ବି ସମସ୍ତେ କହୁଛନ୍ତି ହଁ ସେଇଟା ହେଇପାରେ, କାହିଁକିନା ଠିକ୍ ସିଏ କହିବାକୁ 33 34 ପୁଣି ପଡ଼ିଲାଣି, କାହିଁକିନା 12-13 ବର୍ଷରେ ପଡ଼ିବା କଥା, ଏତେ ବର୍ଷ 19 ବର୍ଷ ଚାଲିଯାଉଛି ନା,
ହଁ, ସମସ୍ତେ କହୁଛନ୍ତି। ହୁଁ ଆଚ୍ଛା।
ତେବେ ବାବା, ଏଇ ଯେଉଁ ପୀଠ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ଏଇଟା ତ ମୁଁ ପୀଠ ହିଁ ବର୍ତ୍ତମାନ କହିବି।
ହଁ, ପୀଠ ତ ଦୁର୍ଗା ମାଧବ ପୀଠ।
ଅଲୌକିକ ଘଟଣା ଚାଲିଛି।
ନା, ଦୁର୍ଗା ମାଧବ।
ଦୁର୍ଗା ମାଧବ ପୀଠ।
ଦୁର୍ଗା ମାଧବ ପୀଠ। ଏଠି ଦୁର୍ଗା ମାଧବ ଯଜ୍ଞ କରାଯାଉଛି ଏବଂ ଦୁର୍ଗା ମାଧବ ବି ଅଛନ୍ତି।
କେବେ ଯଜ୍ଞ କେବେ ହୁଏ?
ଯଜ୍ଞ ଏ ବର୍ଷ ପଡ଼ିଯାଉଛି ଏପ୍ରିଲ 13 ତାରିଖରେ ପଡ଼ୁଛି।
ଏପ୍ରିଲ 13ରେ ପଡ଼ୁଛି।
ଠିକ୍ ପଣା ସଂକ୍ରାନ୍ତି ପୂର୍ବରୁ ଏ ଯଜ୍ଞର ନିର୍ଣ୍ଣୟଟା ପଡ଼େ। ସେ ପାଞ୍ଜିରେ ଯାହା ଅଛି, ସେଇ ଦିନ ବିଶ୍ୱରେ ବିଶ୍ୱ ସୃଷ୍ଟି ସିର୍ଜନା ବୋଲି ଲେଖା ହେଇଛି ଯେଉଁ ଜିନିଷଟା, ସେ ସିର୍ଜନା ଦିନଟି କେବଳ ଏଠି ପୂଜାଟି
ହୁଏ। ଆଉ କିଛି ଅଲୌକିକ ଘଟଣାର ପ୍ରମାଣ ମିଳିଥିଲା କି?
ଆଉ କିଛି ଅଲୌକିକ ଘଟଣା ଗୋଟେ ଘଟିଲା, ଝିଅ ତ ଚାକିରି ପାଇଲା। ତାପରେ ମୋର ନାତିଟିଏ ଜନ୍ମ ହେଇଥିଲା, ତାକୁ ବୟସ ହେଇଥିଲା ସେତେବେଳକୁ 3 ବର୍ଷ। ସେ 3 ବର୍ଷ ହେଇଥିଲା, ସେ ବହୁତ କିଛି କଥା କହିଲା। ମନ୍ତ୍ର ତା ପାଟିରୁ ବାହାରିଥିଲା ଥରେ ଯେ ଅନନ୍ତ ଧାମ, ଅନନ୍ତ ନାମ, ଅନନ୍ତ ଶକ୍ତି, ଅନନ୍ତ କାମ, ଅନନ୍ତ ମୂର୍ତ୍ତି ଜୟ ଭଗବାନ, ଓಂ ନମୋ ଭଗବତେ ବାସୁଦେବ ବୋଲିକିରି କହିକିରି ଆହୁତି ଦିଅ। ଏ କଥା ବି ମୋ ନାତି ନିଜେ କହିଥିଲା ମୋତେ।
ସେ ସମୟ 3 ବର୍ଷ
2 ବର୍ଷ, 2 ବର୍ଷ 2.5 ବର୍ଷ ବେଳେ ଏମିତି କଥା କହିଲା।
2 ବର୍ଷ 2.5 ବର୍ଷର ପିଲା ସେ ଶ୍ଲୋକ ସେ ସମୟ ଗାଇଲା?
ଶ୍ଲୋକ ନୁହେଁ, ଅନନ୍ତ ଧାମ, ଓಂ ଅନନ୍ତ ଧାମ, ଅନନ୍ତ ନାମ, ଅନନ୍ତ ଶକ୍ତି, ଅନନ୍ତ କାମ, ଅନନ୍ତ ମୂର୍ତ୍ତି ଜୟ ଭଗବାନ, ଓಂ ନମୋ ଭଗବତେ ବାସୁଦେବ ବୋଲି କହିକିରି ଆହୁତି ଦେବ ବ୍ରାହ୍ମଣଙ୍କୁ, ଏ କଥା କହିବ। ମୁଁ ତାକୁ ଟିପିକି ରଖିଛି। ସେଇଟା ବି ହେଇଗଲାଣି 2000 ଏଇ ଯଜ୍ଞ ଆରମ୍ଭ ପୂର୍ବରୁ ଏଇଟା କହିଥିଲା।
ଆଚ୍ଛା ଆଚ୍ଛା।
କହିଲା ପରେ ମୁଁ ପୁରୋହିତଙ୍କୁ କହିଲି, ନା ବଢ଼ିଆ, ଏଇଟା ତ ଭାଗବତରେ ଅଛି, ଅନନ୍ତ ନାମ ତାଙ୍କର, ଅନନ୍ତ ଧାମ ବି ତାଙ୍କର, ଅନନ୍ତ କାମ ବି ସେ କରୁଛନ୍ତି, ଅନନ୍ତ ମହିମା ବି ତାଙ୍କର, କେତେ ତୁମେ ଯାହା ଯୋଡ଼ି ପାରିବ, କିନ୍ତୁ ଏଇଟା ତ ଯେତିକି କହିଛନ୍ତି। ମୁଁ କହିଲି ବଢ଼ିଆ। ଏ କଥା ବି ସେ ନାତି କହିଥିଲା।
ଖାଲି ଆକୁଳି ବାବାଙ୍କ ସହିତ ଆପଣ ପରାମର୍ଶ କରିଥିଲେ ନା ଆଉ କେଉଁ ବାବାଙ୍କ ସହିତ ପରାମର୍ଶ କରିଥିଲେ?
ଏଠି ଆକୁଳି ବାବାଙ୍କ ପରେ
ଆପଣ ଆଉ ଜଣେ ଯିଏ କହୁଥିଲେ
ବିହାରରୁ ଆସିଥିଲେ। ବିହାରରୁ 9 ଜଣ ଲୋକ ଆସିକି ଦିନେ ପହଞ୍ଚିଥିଲେ। ଏଠି କୀର୍ତ୍ତନ କଲେ, ମନକୁ କୀର୍ତ୍ତନ କଲେ, କୀର୍ତ୍ତନ କରିକିରି ଏଠି ନାମ ଟିକେ ଇଏ କରିକିରି ସିଏ ଯାଇଥିଲେ। ତାପରେ ବେଙ୍ଗଲରୁ କେତେ ଜଣ ଆସିକିରି ଏଠି ରହନ୍ତି, ସେ ଟିକେ ରାତିରେ କୀର୍ତ୍ତନ ଏଠି କରନ୍ତି।
ନାଇଁ, ଜାଣନ୍ତି କେମିତି ଏ ଜାଗା ବିଷୟରେ?
କିଛି ନାହିଁ, ଖାଲି ମନକୁ ଆସି ପହଞ୍ଚନ୍ତି ଯେ ଏଠି କୀର୍ତ୍ତନ ଟିକେ କରନ୍ତି।
ନା, ଆପଣ ପଚାରନ୍ତି ନା ଯେ କି ଆପଣ କେମିତି ଜାଣିଲେ?
ନାଇଁ, ସେ ଖାଲି କହନ୍ତି ଆମକୁ ତ ଟାଣି ଆଣୁଛି, ଆଉ ଆମେ ଏଇ ଜାଗାକୁ ଆସୁଛୁ, ମୁଁ ଆସିକି ରହୁଛୁ, ଆମେ ଦୁନିଆ ବୁଲିକିରି ଆସୁଛୁ, କିନ୍ତୁ ଏଇ ଜାଗାରେ ଇଚ୍ଛା ହେଉଛି ରହିକି ଟିକେ କୀର୍ତ୍ତନ କରିବୁ। କୋଉଦିନ କେହି କହିନାହାନ୍ତି ଆମକୁ ଡାକିଛି କିଏ, କେହି କହନ୍ତି ନାହିଁ, କିନ୍ତୁ ଆସନ୍ତି।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଏ ପୀଠ ପୀଠାଧୀଶ ଶିବ ବାବାଙ୍କୁ, ଯିଏ କହିଗଲେ ବର୍ତ୍ତମାନ ଏ ପୀଠରେ ଅନେକ କିଛି ଅଲୌକିକ ଘଟଣା ଅଲରେଡ଼ି ଘଟି ସାରିଛି ଆଉ ଆଗକୁ ମଧ୍ୟ ଘଟିବାକୁ ଯାଉଛି। 2033 ଆଉ 34କୁ ମିଳିବ ବହୁତ ବଡ଼ ପ୍ରମାଣ, ଯାହା ବର୍ତ୍ତମାନ ଟିକେ ଆଗରୁ ବାବା କହିଗଲେ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।